ଜେଲ୍ ପଳେଇଛନ୍ତି, ବହୁତ ଖୋଜୁଛୁ, ବହି ଆଣିକି ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଦି ଭଉଣୀ କେମିତି ପଢ଼ିବୁ। ଜେଜେବାପା ପଡ଼ିଛନ୍ତି ଘରେ, ଆଉ ଗାଁ ଲୋକ ଯାହା ଦଉଛନ୍ତି ଖାଉଛୁ, କେତେବେଳେ ଦଉନାହାନ୍ତି, ଉପାସ ରହୁଛୁ, କଣ କରିବୁ?
ଦର୍ଶକବନ୍ଧୁ, ଯିଏ ନିଜେ ବଂଚିବାକୁ ସାହାରା ଦରକାର, ସେ ପୁଣି ଆଉ କାହାପାଇଁ ସାହାରା କେମିତି ହେବ? ଏ ବୁଢ଼ା ବାପାଟିର ଅବସ୍ଥା ତ ଦେଖିଲେ। ଏଇଠି ଦେଖନ୍ତୁ, ଦାଣ୍ଡ ଦୁଆରେ ଭଳିକି ଭଳି ଖେଳନା ଧରି ଖେଳୁଛି ୬ ବର୍ଷର କୁନି ଝିଅ ମଧୁସ୍ମିତା। ସେ କ'ଣ ଜାଣିପାରୁଛି ଜେଲଦଣ୍ଡ କ'ଣ, ଆଜୀବନ କାରାଦଣ୍ଡ କ'ଣ? ଖେଳୁ ଖେଳୁ କେତେବେଳେ ହସୁଛି, ପୁଣି କେତେବେଳେ କାନ୍ଦି ପକାଉଛି। ବଡ଼ ଭଉଣୀ ସହିତ ତାର କୁନି କୁନି ହାତରେ ବୁଢ଼ା ଜେଜେବାପାର ଗୋଡ଼ ଘଷି ଦେଉଛି। ଅସହାୟ ନିଷ୍ପାପ ଶିଶୁ କାହାର ବା କିଏ ଦୋଷ କରିଛନ୍ତି? ଏମାନେ କିନ୍ତୁ ଦଣ୍ଡ ଭୋଗୁଛନ୍ତି କାହିଁକି? ଶୁଣନ୍ତୁ, ଯୌତୁକ ଜନିତ ବଧୂହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ବାପା ଓ ଜେଜେମା ଜେଲ୍ ଗଲେ। ହେଲେ ବିନା ଦୋଷରେ ବେସାହାରା ହୋଇ ଏ ଦୁଇ କଅଁଳ ନିଷ୍ପାପ ଶିଶୁ ଏବେ ଦଣ୍ଡ ଭୋଗୁଛନ୍ତି। ଯାଜପୁର କୋରେଇ ବ୍ଲକ କନ୍ତୋର ପଞ୍ଚାୟତ ଜଳନ୍ଦା ଗ୍ରାମର ସୁରେଶ ସାହୁ ଓ ତାଙ୍କ ମା ଚଞ୍ଚଳା ସାହୁଙ୍କୁ ମାନ୍ୟବର ଅଦାଲତ 2019ରେ ଘଟିଥିବା ବଧୂହତ୍ୟା ମାମଲାର ବିଚାର କରି କିଛିଦିନ ତଳେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଆଉ ଘରେ ଅଛନ୍ତି ସୁରେଶଙ୍କ ବୃଦ୍ଧ ପିତା ଓ ଦୁଇ କୁନି ଝିଅ। ସୁରେଶଙ୍କ ପିତା ପକ୍ଷାଘାତରେ ପୀଡ଼ିତ ଥିବା କାରଣରୁ ଅନ୍ୟର ସାହାରା ନ ନେଲେ ବିଛଣାରୁ ଉଠିବା ସମ୍ଭବ ହେଉନି। ସେପଟେ ଦୁଇ କୁନି ଝିଅ ନିଜର ପାଠପଢ଼ା ସହିତ ଘର କାମ କରିବା ପରେ ଶଯ୍ୟାଶାୟୀ ଜେଜେବାପାଙ୍କ ସେବା କରୁଛନ୍ତି। ପରିବାରରେ ରୋଜଗାରକ୍ଷମ ଥିବା ଏକମାତ୍ର ସୁରେଶ ଏବେ ଜେଲରେ ଥିବାରୁ ଘର ଚଳିବା ଭାରି କଷ୍ଟ ହୋଇପଡ଼ିଛି। ସେପଟେ ଅଧିକାଂଶ ସମୟ ଭୋକ ଉପାସରେ ତିନି ପ୍ରାଣୀଙ୍କ ଦିନ କଟିଯାଉଛି। ସାହି ପଡ଼ିଶାରେ କିଏ ଦେଲେ ଖାଉଛନ୍ତି, ନହେଲେ ଉପାସରେ ପାଣି ପିଇ ଶୋଇ ପଡୁଛନ୍ତି।
ବାପା ବିଛଣାରେ ପଡ଼ିକି 10 ବର୍ଷ କାଳ ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କ ପୁଅ ସୁରେଶ ସାହୁ, ସ୍ତ୍ରୀ ଚଞ୍ଚଳା ସାହୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ତାପରେ ସେ ବହୁତ ଅସୁସ୍ଥ ହୋଇପଡ଼ି ମାନସିକ ଘରେ ବସିଛନ୍ତି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ବହୁତ କାନ୍ଦୁଛନ୍ତି, ବିକଳ ହେଉଛନ୍ତି। ବାପା ଜେଜେମାକୁ ବହୁତ ଖୋଜୁଛନ୍ତି। ଗାଁ ଲୋକ ସବୁ ଆଣିକି କିଏ କ'ଣ ଦେଉଛନ୍ତି, ଦେଲେ ବି ବାପା ଜେଜେମାର ପୂରଣଟା କେହି କରିପାରିବେନି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେମିତି ତାଙ୍କ ଦାୟିତ୍ୱ, କେମିତି ବହୁତ ଯୋଜନା ସରକାରଙ୍କର ଅଛି, କେମିତି ସେ ଛୁଆ ଦୁଇଟା ମଣିଷ ହେଇକି ପାଠ ପଢ଼ିକି ରହିବେ।
ଛୁଆ ଦୁଇଟି ବେଶୀ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଇଏ ତ ବୟସ୍କର ବୁଢ଼ା ଯିଏ ଥରୁଛନ୍ତି, ନିଜେ କିଛି କରିବା ଭଳିଆ ନିଜେ କିଛି କୌଣସି ଜିନିଷ ନିଜ ଦ୍ୱାରା ହେବନି, କିଏ କଲେ ଖାଇବେ, ଖାଇବାକୁ ଦେବାକୁ ପଡ଼ୁଛି ତାଙ୍କୁ। ତେଣୁ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରିକି ଆମେ ଗ୍ରାମବାସୀମାନେ କି ତରଫରୁ ସରକାରଙ୍କୁ କିଛି ଅନୁରୋଧ କରୁଛୁ, ଯେତିକି ସରକାରଙ୍କର ଯେତିକି ଯୋଜନା ଅଛି, ଏଇ ଯୋଜନା ଭିତରେ କିଛି ଗୋଟେ ଅନ୍ତର୍ଭୁକ୍ତ କରିକି ଯଦି ସେମାନଙ୍କୁ ସହଯୋଗ ସାହାଯ୍ୟ କରାନ୍ତେ, ହୁଏତ ଏ ପରିବାରଟା ଖୁସିରେ ରହନ୍ତେ।
ବଡ଼ ଭଉଣୀ ଶୁଭସ୍ମିତାକୁ ଦେଖନ୍ତୁ, ସାନ ଭଉଣୀକୁ ଖୁଆଇ ଦେଉଛି, ମୁଣ୍ଡ କୁଣ୍ଡାଇ ଦେଇ ସାଥିରେ ସ୍କୁଲ ନେଇ ଚାଲିଯାଉଛି। ଏଭଳି ଘଟଣା ସାହି ପଡ଼ିଶା ବନ୍ଧୁବାନ୍ଧବ ଯିଏ ଦେଖୁଛି ତା ଆଖିରେ ଲୁହ ଜକେଇ ଆସୁଛି। ସତେ ଯେମିତି ପରିବାର ଉପରେ ଏକାବେଳେ ସବୁ ଦୁଃଖ ମାଡ଼ି ଆସିଛି। ଦୁର୍ଦିନ ଆଉ ଅଭାବ ଅସୁବିଧା ମଧ୍ୟରେ ପରିବାରଟି କେମିତି ଚଳିବ, ସେମାନଙ୍କ ଜୀବନ କେମିତି ବଞ୍ଚିବ, ଏବେ ସମସ୍ତଙ୍କର ସେ ଗୋଟିଏ ଚିନ୍ତା।
କନ୍ତର ସରପଞ୍ଚ ଠାରୁ ମୁଁ ସେ ବିଷୟରେ ଗୋଟେ ଲିଖିତ ଦରଖାସ୍ତ ପାଇଲି ଏବଂ ସେମାନଙ୍କ ସମ୍ପର୍କରେ ଜିଲ୍ଲାର ଆମର ଯେଉଁ ଅଛି ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ପତ୍ରାଳାପ କରିଛି ଯେ ସେମାନଙ୍କୁ ଯାହା ସବୁ ସରକାରୀ ସ୍ତରରେ ଆବଶ୍ୟକ ଥଇଥାନ ପଦକ୍ଷେପ ନିଆଯାଇପାରିବ ନିଆଯିବ। ପିଲାମାନଙ୍କୁ ମଙ୍ଗଳ ଗୃହରେ ରଖାଯିବ, ଚାଇଲ୍ଡ ପ୍ରୋଟେକ୍ସନ୍ ଗୃହରେ, ଏବଂ ଆମର ଯେଉଁ ଅଛି ଓଲ୍ଡ ଏଜ୍ ହୋମ୍ ଗଭର୍ଣ୍ଣମେଣ୍ଟର ଯାହା ତାଙ୍କ ପଦକ୍ଷେପ ନେଇକରି ସେମାନେ ତାଙ୍କୁ ରିହାବିଲିଟେଟ୍ କରିବେ, ଏକଥା ଆମେ ପତ୍ର ମାନେ ଜଣାଇ ଦେଇଛୁ। ସେମାନେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କରିବେ।
ସେପଟେ କୋରେଇ ବିଡିଓ କହିଛନ୍ତି, ସେମାନଙ୍କ ବିଷୟରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଜଣାଇଛି ଏବଂ ବୃଦ୍ଧ ଜେଜେବାପାଙ୍କୁ ସରକାରୀ ବୃଦ୍ଧାଶ୍ରମରେ ରଖିବା ପାଇଁ ପଦକ୍ଷେପ ନିଆଯିବ।
ଯୌତୁକ ଜନିତ ବଧୂହତ୍ୟାରେ ଛନ୍ଦି ହୋଇ ବାପା ଓ ଜେଜେମା ଜେଲ୍ ଯିବା ପରେ ବେସାହାରା ହୋଇପଡ଼ିଛନ୍ତି ଏ ଦୁଇ କଅଁଳ ନିଷ୍ପାପ ଶିଶୁ। ଗୋଟେ ପଟେ ବୃଦ୍ଧ ଜେଜେବାପା ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ଛଟପଟ ହେଉଥିବା ବେଳେ ଏମାନଙ୍କ ସେବା ଯତ୍ନ ଓ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କୁନି ଝିଅ ଶୁଭସ୍ମିତା।
ଯାଜପୁରରୁ ଜନ୍ମେଜୟ ଦାସ।